ବାଙ୍କୀରେ କାଳବୈଶାଖୀର ତାଣ୍ଡବ। ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ପବନ ଓ ଘଡ଼ଘଡ଼ିରେ ବେହାଲ ଜନଜୀବନ। କୁଆପଥର ବର୍ଷା ଓ ପବନ ଫଳରେ ଭାଙ୍ଗିଲା ବଡ଼ ବଡ଼ ଗଛ। ବାଙ୍କୀରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ ବିଶାଳ ବରଗଛ ପଡ଼ିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ବାରଙ୍ଗରେ ଦଶାହ କାର୍ଯ୍ୟ ବେଳେ ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ପ୍ରଭାବରେ ଗଛ ଉପୁଡ଼ି କାର୍ ଉପରେ ପଡ଼ିଥିଲା। କାର୍ରେ ଥିବା 5 ଜଣ ପିଲାଙ୍କ ସହ ଜଣେ ମହିଳା ଆହତ ହୋଇଛନ୍ତି। ସମସ୍ତେ ଏକ ସ୍ଥାନୀୟ ଦଶାହ କାର୍ଯ୍ୟକୁ ଆସିଥିଲେ। ଗୁରୁତରଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଉଦ୍ଧାର କରି ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟିବା ପରେ କାରକୁ ଉଦ୍ଧାର କରାଯାଇଥିଲା। ସକାଳୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କାଳବୈଶାଖୀ ପ୍ରଭାବରେ ବାଙ୍କୀ ଓ ବାରଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ପବନରୁ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।